Indian Metal and Ferro Alloys Limited IMFA ଆଜି ତାର 61ତମ ପ୍ରତିଷ୍ଠା ଦିବସ ପାଳନ କରିଛି। ଏହି ଅବସରରେ ଯାଜପୁର ଜିଲ୍ଲା ସୁକିନ୍ଦା ଖଣି ଅଞ୍ଚଳରେ ଇମ୍ଫା ପକ୍ଷରୁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। କମ୍ପାନୀ ପରିସରରେ ବାଲୁକା ଶିଳ୍ପୀ ସନ୍ତୋଷ ପ୍ରଧାନ ବାଲୁକା କଳା ମାଧ୍ୟମରେ ଶୁଭେଚ୍ଛା ବାର୍ତ୍ତା ପ୍ରଦାନ କରିଥିଲେ। ସେହିପରି କଟକ ଜିଲ୍ଲା ଚୌଦ୍ୱାରରେ ମଧ୍ୟ କମ୍ପାନୀ ପକ୍ଷରୁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସ୍ଥାନୀୟ ମଙ୍ଗରାଜପୁର ପଞ୍ଚାୟତରେ ଥିବା ଭରସା ବାଳାଶ୍ରମର କୁନି କୁନି ପିଲାମାନଙ୍କୁ ଉପହାର ପ୍ରଦାନ କରାଯାଇଥିଲା। ଇମ୍ଫାର ଡେପୁଟି ଜେନେରାଲ ମ୍ୟାନେଜର ଜି ଶାରଦା ପ୍ରସାଦ ରାଓ ଏବଂ କର୍ମକର୍ତ୍ତାମାନେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।
ଆଜି ଆମର ଇମ୍ଫାର 61ତମ ପ୍ରତିଷ୍ଠିତ ଦିବସ, ଯୋଉଟାକି ଆମର ଫାଉଣ୍ଡର ଚେୟାରମ୍ୟାନ ବଂଶୀଧର ପଣ୍ଡାଙ୍କର ବର୍ଥଡେ। ଆମର ଏମ୍ପ୍ଲୟିଜ ମାନେ ଭଲୁଣ୍ଟାରଲି ଭରସା ଆଶ୍ରମକୁ ଆସି ପିଲାମାନଙ୍କ ସହିତ କିଛି ସମୟ ବିତାଇଛନ୍ତି, ଯୋଉଟାକି ଆମର ଫାଉଣ୍ଡେସନ ଡେ ର ଗୋଟେ ମୁଖ୍ୟ ଆକ୍ଟିଭିଟି।
ଆଉ ଆଜି ଆମେ ବହୁତ ଧନ୍ୟବାଦ ଦଉଛୁ ଇମ୍ଫାର ଫାଉଣ୍ଡେସନ ଡେରେ ଆମର ପିଲାମାନଙ୍କୁ ଆଜି ସେମାନେ ବ୍ରେକଫାଷ୍ଟ ଦେଇଛନ୍ତି ବହୁତ ମାନେ ସୁନ୍ଦର ଭାବରେ। ଆଉ ଆଶା କରୁଛୁ ଆମେ ଆହୁରି ଆଗକୁ ଆମକୁ ସହଯୋଗ ବି କରିବେ।